ଶରୀର ଥିଲେ ରୋଗ ଅଛି, ଆଉ ରୋଗ ଥିଲେ ତାର ନିରାକରଣ ଅଛି। କିନ୍ତୁ କ୍ୟାନ୍ସର ଚିକିତ୍ସା ବିଜ୍ଞାନ ପାଇଁ ଏକ ବଡ଼ ଆହ୍ୱାନ ନେଇ ଆସିଛି ଏବଂ ସେଇ କ୍ୟାନ୍ସର ବାବଦରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, କ୍ୟାନ୍ସରର ଭୟାବହତା ଭିତରେ ଲୋକଙ୍କୁ ଜଣାଇବା, ସେ ଉଦ୍ଦେଶ୍ୟରେ ଇଏ ଓଟିଭି ପକ୍ଷରୁ ନିଆରା ପ୍ରୟାସ କରାଯାଉଛି। ଆଜି ବିଶ୍ବ କର୍କଟ ଦିବସ ଅବସରରେ ମିନି ମାରାଥନର ଆୟୋଜନ କରାଯାଇଛି, କାରଣ ଆମେ ସମସ୍ତେ ସଚେତନ ହେଲେ, ସମସ୍ତେ ଏକାଠି ହେଲେ ହିଁ କ୍ୟାନ୍ସରକୁ ମାତ୍ ଦେଇପାରିବା ବା କ୍ୟାନ୍ସରକୁ ଦମନ କରାଯାଇପାରିବ। ଆଧୁନିକ ଚିକିତ୍ସା ପଦ୍ଧତି କ୍ୟାନ୍ସରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରୁନାହିଁ। ଏକବିଂଶ ଶତାବ୍ଦୀରେ ଅନେକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଉପଲବ୍ଧ ହେବା ସତ୍ତ୍ୱେ ଚିକିତ୍ସା ବିଜ୍ଞାନ ପାଇଁ ଏକ ପ୍ରମୁଖ ଆହ୍ୱାନ ହୋଇ ରହିଛି କ୍ୟାନ୍ସର। ଏବଂ କ୍ୟାନ୍ସର ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ, ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ବ କର୍କଟ ଦିବସ ରୂପେ ପାଳନ କରାଯାଉଛି। ଆଉ ଚଳିତ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ବରିଷ୍ଠ ଚିକିତ୍ସକମାନେ ମତ ଦିଅନ୍ତି ଯେ ପ୍ରଥମ ଷ୍ଟେଜରେ ଯଦି କ୍ୟାନ୍ସର ରୋଗ ଚିହ୍ନଟ ହୁଏ, ତେବେ ଆକୁ ଚିକିତ୍ସା କରାଯାଇ ରୋଗୀଟିଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ। ଏବଂ ଯଦି କାରଣକୁ ନେଇକି ଆମେ ଆଲୋଚନା କରିବା, ଆମେ ସମସ୍ତେ ଜାଣୁ ଯେ ମଦ୍ୟପାନ, ତମାଖୁର ବ୍ୟବହାର, ନିଶା ସେବନ କରିବା, ତା ସହିତ ଧୂମପାନ କାରଣରୁ କର୍କଟ ରୋଗ ହୋଇଥାଏ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ କୁହାଯାଇପାରେ ଯେ ଆପଣ ଯଦି ଗରମ ଖାଦ୍ୟକୁ ପ୍ଲାଷ୍ଟିକ ପାତ୍ରରେ ଖାଉଛନ୍ତି, ତେବେ ଶରୀରକୁ ଆମର ତରଳ ପ୍ଲାଷ୍ଟିକ ଯାଇଥାଏ, ଯେଉଁଥିପାଇଁ ମଧ୍ୟ କର୍କଟ ରୋଗ ହେବାର ସମ୍ଭାବନା ରହିଥାଏ ବୋଲି ଏ ବରିଷ୍ଠ ଚିକିତ୍ସକମାନେ ମତ ଦିଅନ୍ତି। ଏବଂ କର୍କଟ ଦିବସ ବା କ୍ୟାନ୍ସର ଡେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏହି ରୋଗର ଭୟାବହତା ଦିଗରେ ସଚେତନ କରିବା। କର୍କଟ କେବଳ ଅକାଳ ମୃତ୍ୟୁର ଅନ୍ୟତମ କାରଣ ନୁହେଁ, ଏହା ଶାରୀରିକ, ମାନସିକ, ସାମାଜିକ, ତା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ପୀଡ଼ାଦାୟକ ହୋଇଥାଏ। ଏବଂ ଏ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ନିଆରା ପ୍ରୟାସ ଓଟିଭି ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଉଛି।
ଆଉ ସିଏ ସେଇଠି ରୁହନ୍ତି, ଗୋଟେ ନିଆରା ମାହୋଲ କ୍ରିଏଟ ହୁଏ ଆଉ ତାଙ୍କ ସଙ୍ଗୀତର ଯାଦୁରେ ଆପଣ ସମସ୍ତଙ୍କୁ ମତୁଆଲା କରିବେ, ଆପଣମାନଙ୍କ ମନ କିଣିବେ, ଆପଣମାନେ ସମସ୍ତେ ଝୁମିବେ।
ଅର୍ଚ୍ଚନା ଶତପଥୀ କ୍ରମାଗତ ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁଠି ଆୟୋଜନ କରାଯାଉଛି ସରକାରୀ ପଲିଟେକନିକ ପରିସରରୁ। ଅର୍ଚ୍ଚନା, ଆଜି ଉତ୍ସାହ କେମିତି ଦେଖୁଛନ୍ତି, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ସଚେତନତାର କେମିତି ଦେଖୁଛନ୍ତି ଆପଣ?
ସକାଳରେ ଆପଣମାନେ ସମସ୍ତେ ଝୁମିବା ପାଇଁ ରେଡି ଅଛନ୍ତି?
ଏବଂ ବର୍ତ୍ତମାନ ସମୟର ଚିତ୍ର ଟିକେ ଦେଖାନ୍ତୁ, କେତେବେଳେ ଆରମ୍ଭ ହେବ ମିନି ମାରାଥନ୍ ଏବଂ କେତେ ସଂଖ୍ୟାରେ ଆଜି ଭିଡ଼ ହୋଇଛି ଲୋକଙ୍କର?
क्या बात है! ଆମର ଗର୍ଲସ ମାନେ ପୁରା ଏନର୍ଜେଟିକ ଅଛନ୍ତି, ଏନର୍ଜେଟିକ ଅଛନ୍ତି, ଭେରି ଏନର୍ଜେଟିକ ଆଉ ଜୋଶ ଭରି ଭରିକି ଅଛି ଆଜିର ମିନି ମାରାଥନରେ ସାମିଲ ହେବା ପାଇଁ। कहते हैं बारिश ऐसी हो समंदर में उफान आ जाए।
ଆପଣଙ୍କୁ ଦେଖାଇବାକୁ ଚାହିଁବି ଓଟିଭିର ଯୋଉ ମିନି ମାରାଥନ୍ କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍ଥାନରେ ଆମେ ରହିଛୁ, ମୋ ପଛପଟରୁ ହିଁ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାଧିକ ଯୁବପିଢି ଏଥିରେ ସାମିଲ ହେଇଛନ୍ତି।
अरे बाबा करे बारिश ऐसी हो कि समंदर में उफान आ जाए और तालियां ऐसी बजे जो महफिल में जान आ जाए।
ଅର୍ଥାତ୍ ଓଟିଭି ଯୋଉ ଜୀବନ ପ୍ରତି ଦୌଡ଼ର ବାର୍ତ୍ତା ଦଉଛି, ସେ ବାର୍ତ୍ତାରେ ଯୁବପିଢିଙ୍କର ମାତ୍ରାଧିକ ଯୋଗଦାନ ରହିଛି, ଯାହାର ଚିତ୍ର ଆପଣ ଲଗାତାର ଦେଖିପାରୁଛନ୍ତି।
इसलिए जोरदार ताली होनी चाहिए। ଓକେ, ମୁଁ ଜାଣିଛି କ୍ଲାପ ବହୁତ କମ ହଉଛି ଆଜ୍ଞା, କ୍ଲାପ ଟିକେ ଅଧିକା ହବା ଦରକାର।
ଭିଡ଼ ଏତେ ମାତ୍ରାଧିକ ରହିଛି, ରେଜିଷ୍ଟ୍ରେସନ ଏ ପର୍ଯ୍ୟନ୍ତ ଜାରି ରହିଛି। ଯଦିଓ ମିନି ମାରାଥନ୍ ଆରମ୍ଭର ସମୟ ଆପଣଙ୍କୁ କହିପାରିବି ସକାଳ 6:30ରେ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏତେ ମାତ୍ରାଧିକ ଲୋକଙ୍କର ଆଗମନ ହଉଛି, ଏତେ ମାତ୍ରାଧିକ ଯୁବପିଢିଙ୍କର ସମାଗମ ଏଠି ହେଇଛି।
ଏବେ ଗୋଟେ କ୍ଲାପ ର କମ୍ପିଟିସନ ହବ, ଠିକ ଅଛି? କ୍ଲାପ ର କମ୍ପିଟିସନ ହବ। ଆମେ ଏଇପଟେ ଗୋଟେ ଗ୍ରୁପ ଅଛି ଆଉ ଏଇପଟେ ଗୋଟେ ଗ୍ରୁପ ଅଛି, ଠିକ ଅଛି? ଏପଟେ ଯୋଉ ଗ୍ରୁପ ଅଛି, ଆମେ ଏଇ ଗ୍ରୁପର ନାଁ ଦବୁ ବାହୁବଲି, ଠିକ ଅଛି?
ଆପଣଙ୍କୁ ଦେଖେଇବାକୁ ଚାହିଁବି, ପୁରା ଭିଡ଼ ରହିଛି, ପୁରା ଷ୍ଟେଜ ସମ୍ମୁଖ କଥା କୁହନ୍ତୁ, ଅର୍ଥାତ୍ ଏ ଗ୍ରାଉଣ୍ଡ କଥା କୁହନ୍ତୁ, ଏତେ ମାତ୍ରାଧିକ ଭିଡ଼ ରହିଛି ଯେ ଏ ପର୍ଯ୍ୟନ୍ତ ମଧ୍ୟ ମାରାଥନର ଯୋଉ ବିଧିବଦ୍ଧ ଆରମ୍ଭ ତାହା କରାଯାଇ ନାହିଁ।
ଏପଟେ ଯୋଉ ଗ୍ରୁପ ଅଛି, ଏ ଗ୍ରୁପରେ ଆମେ ନାଁ ଦବୁ ପୁଷ୍ପା, ବାହୁବଲି ଆଣ୍ଡ ପୁଷ୍ପା। ଏବେ ବାହୁବଲି ଏବଂ ପୁଷ୍ପା ଭିତରେ ଗୋଟେ କମ୍ପିଟିସନ ହବ, ତାଳିର କମ୍ପିଟିସନ, କ୍ଲାପର କମ୍ପିଟିସନ, ଠିକ ଅଛି?
ରେଜିଷ୍ଟ୍ରେସନ ଏବେ ବି ଜାରି ରହିଛି, କାରଣ ସଚେତନତା ସୃଷ୍ଟି ଏବଂ ସଚେତନତା ମାଧ୍ୟମରେ ହିଁ ଏହି ରୋଗକୁ ପ୍ରତିହତ କରାଯାଇପାରିବ।
ଦେଖିବା କୋଉ ଗ୍ରୁପ ଜିତୁଛି। ତ ମୁଁ କାଉଣ୍ଟ କରିବି 1, 2, 3, ଆପଣ ମାନେ ଗୋଟେ କ୍ଲାପ କରିବେ, ଲାଇକ୍ ୱାନ୍, ଗୋଟେ କ୍ଲାପ କରନ୍ତୁ, ଲାଇକ୍ ୱାନ୍, ଗୋଟେ କ୍ଲାପ, ଗୋଟେ କ୍ଲାପ।
କାରଣ ମୁକେଶ, ଆପଣଙ୍କୁ କହିପାରିବି, ଯାହା 2024ର ଡେଟା କହୁଛି, ସେ ଡେଟା ମୁତାବକ ଯଦି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ 1.56 ମିଲିୟନ ବ୍ୟକ୍ତି ଯୋଉମାନେ ରହିଛନ୍ତି, ସେମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି।
ମୁଁ କହିବି 1, 2, 3, ଆପଣ ମାନେ କ୍ଲାପ କରିବେ।
ଏବଂ ସେଥିରେ କେବଳ ଆପଣଙ୍କୁ କହିପାରିବିନି ଯେ ଗୋଟିଏ ପ୍ରକାର କ୍ୟାନ୍ସର ରହିଛି, ତା ମଧ୍ୟରେ ଲିଭର କ୍ୟାନ୍ସର ରହିଛି, ସର୍ଭାଇକାଲ କ୍ୟାନ୍ସର ରହିଛି, ବ୍ଲଡ କ୍ୟାନ୍ସର ରହିଛି, ଏଭଳି ଅନେକ କ୍ୟାନ୍ସରର ଭ୍ୟାରିଏସନ, ମାଉଥ କ୍ୟାନ୍ସର ରହିଛି।
ହ୍ୟାଲୋ, ହ୍ୟାଲୋ, ଓକେ, ମୁଁ 1, 2, 3 କାଉଣ୍ଟ କରିବି, ଆପଣ ମାନେ ଗୋଟେ କ୍ଲାପ କରିବେ, ଠିକ ଅଛି? ତାପରେ ଏହା ପରେ କହିବି, ଏପଟେ କହିବି 1, 2, 3, ଆପଣ ମାନେ ଗୋଟେ କ୍ଲାପ କରିବେ। ଦେଖିବା କୋଉ ଗ୍ରୁପ ଜିତିବ, କୋଉ ଗ୍ରୁପର ଏନର୍ଜି ଅଧିକା, ଜୋଶ ଅଧିକା।
ତେଣୁ ସେଇ ରୋଗକୁ କେଉଁଭଳି ଭାବେ ପ୍ରତିହତ କରିହେବ ଏବଂ ତାକୁ ପ୍ରତିହତ କୋଉମାନେ କରିବେ?
ସମସ୍ତେ ରେଡି ଅଛନ୍ତି? ବାହୁବଲି, are you ready?
ଯୁବପିଢି କରିବେ। ତେଣୁ ସେଇ ଯୁବପିଢି ମାନଙ୍କୁ ନେଇକି ଆପଣଙ୍କୁ କହିପାରିବି, ପ୍ରତ୍ୟେକ ବର୍ଗର, କେବଳ ଆପଣଙ୍କୁ କହିବି ଯୁବପିଢି ନୁହନ୍ତି, ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ମାନେ ଏଠି ରହିଛନ୍ତି, ଯୋଉମାନେ କି କ୍ୟାନ୍ସରକୁ ନେଇ ସଚେତନତା କରିବାକୁ ଏଠିକି ଆସିଛନ୍ତି ଏବଂ ସେମାନଙ୍କର ଉତ୍ସାହ ଦେଖିକି ଆପଣ ଅନୁମାନ କରିପାରୁଥିବେ, କାରଣ ଆଜି ସେମାନେ ଏଠି କେବଳ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଆସିଛନ୍ତି ତା ନୁହେଁ, ସେମାନେ ଆଜି ଏଠିକି ଆସିଛନ୍ତି କ୍ୟାନ୍ସରକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସହଯୋଗର ବାର୍ତ୍ତା ଦେବେ ଏବଂ ଆଗକୁ ସଚେତନତା ସୃଷ୍ଟି କରିବେ।
ବୋलो ଜୟ ମାହିଷ୍ମତି। और यहाँ पे पुष्पा कभी झुकेगा नहीं। ए पुष्पा फ्लावर अनुकुन्नावा, ये फायर फायर। Okay, let's start. ମୁଁ କାଉଣ୍ଟ କରିବି 1, 2, 3, ଆପଣ ମାନେ ଜୋରେ ଗୋଟେ କ୍ଲାପ କରିବେ। ରେଡି, 1, 2, 3। ଏଇପଟେ ରେଡି, 1, 2, 3। ଆଉ ଟିକେ ଜୋରେ, ରେଡି, 1, 2, 3।
ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯେ କେଉଁଭଳି ଭାବରେ ନିଜ ପାରିପାର୍ଶ୍ୱିକ ସ୍ଥିତିକୁ ସୁଧାରିବେ ଏବଂ ଯଦି କେହି ଜଣେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ସେ କ୍ଷେତ୍ରରେ କେଉଁଭଳି ଭାବରେ ତାଙ୍କୁ ସଚେତନତା ସୃଷ୍ଟି କରିବେ। ବବି ମିଶ୍ର ଆମ ସହିତ ରହିଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ।
Ready, 1, 2, 3.
କ୍ୟାନ୍ସରକୁ ପ୍ରତିହତ କରିବା ପାଇଁକା କେଉଁଭଳି ଭାବରେ ବବି ମିଶ୍ରଙ୍କର ସହଯୋଗ ମଧ୍ୟ ରହିଛି, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ବବି, ଆପଣ ଲଗାତାର ଭାବରେ କ୍ୟାନ୍ସରକୁ ନେଇକି ସଚେତନତା କରୁଛନ୍ତି ଏବଂ ଓଟିଭି ପକ୍ଷରୁ ଏ ପ୍ରୟାସ କରାଯାଉଛି, ଆପଣ ବି ସେଥିରେ ସାମିଲ ହୋଇଛନ୍ତି। ଓଟିଭିର ଏ ପ୍ରୟାସରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା କେତେ ଅଧିକ ରହୁଛି?
ନିଶ୍ଚିତ ଭାବରେ ମୁଁ କହିବି, ଗୋଟେ ଦୁରାରୋଗ୍ୟ ହେଉଛି କ୍ୟାନ୍ସର।
ଦୌଡ଼ିବାକୁ ଭଲ ପାଆନ୍ତି, ସେମାନେ ଆଜି ଏକତ୍ରିତ। ଆମେ ସମସ୍ତେ ଏଇ ଓଟିଭିର ଏକ ନିଆରା କାର୍ଯ୍ୟକ୍ରମ ଓଟିଭି ମିନି ମାରାଥନର ମଜା ନେଉଛୁ, ଏଇ ସକାଳକୁ ଏନ୍ଜୟ କରୁଛୁ ଏବଂ ଉତ୍ସାହର ସହିତ ଆଜିର ଏଇ ସକାଳକୁ ଆମେ ଡେଫିନେଟଲି ଆଗକୁ ବଢେଇବା।
କ୍ୟାନ୍ସରର ଗୋଟେ ଜିନିଷ ସିମ୍ପଟମ୍ସ ଜଣାପଡ଼େନି କେତେବେଳେ ହୁଏ। ଆମେ ଯେତେବେଳେ ଜାଣିଥାନ୍ତି, ସେତେବେଳେ ଡେରି ହେଇଯାଇଥାଏ। ତେଣୁ ଏଇ ଯୋଉ କ୍ୟାନ୍ସର ରୂପୀ ରାକ୍ଷସକୁ ଦମନ କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଆଜି ଏଇ ଓଟିଭି ଯୋଉ ଏଠି ପ୍ରୟାସ ଆରମ୍ଭ କରିଛି, ଏହା ନିହାତି ସ୍ୱାଗତ ଯୋଗ୍ୟ ଏବଂ ଏଥିରେ ଆଜି ବହୁତ ଲୋକମାନେ ଏଥିରେ ଜଏନ୍ କରିଛନ୍ତି।
ମାତ୍ର ଅଳ୍ପ ସମୟ ମଧ୍ୟରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଗହଣରେ ଆସିକି ପହଞ୍ଚିବେ। ସେମାନେ ମଧ୍ୟ ମଞ୍ଚକୁ ଆସିବେ, ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ, ସଚେତନତାର ବାର୍ତ୍ତା ପହଞ୍ଚେଇବେ ଆପଣମାନଙ୍କ ପାଖରେ।
ଏ ମାରାଥନରେ ଏଇ ସଚେତନତା ଆଣିବା ପାଇଁ ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଯେ ଆମେ କେତେ ନିଜର ଇମ୍ୟୁନ ସିଷ୍ଟମକୁ ଷ୍ଟ୍ରଙ୍ଗ କଲେ, କେତେ ଖେଳ କସରତ କଲେ, କେତେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଆମକୁ ସେ କ୍ୟାନ୍ସର ରୂପୀ ରାକ୍ଷସ ଗ୍ରାସ କରିପାରିବନି।
ଏହାପରେ ଆମେ ସମସ୍ତେ ମିଶି ଫ୍ଲାଗ ଅଫ୍ କରିବା ଆଉ ସମସ୍ତେ ଦୌଡ଼ିବା ପାଇଁ ରେଡି ହେଇଯିବା। କଣ ସମସ୍ତେ ରେଡି ଅଛନ୍ତି ଦୌଡ଼ିବା ପାଇଁ? Are you ready, girls? Okay. ତେବେ ଚାଲନ୍ତୁ, ଫ୍ଲାଗ ଅଫ୍ ପୂର୍ବରୁ ଆମେ ଏଣ୍ଟରଟେନମେଣ୍ଟକୁ ଆରମ୍ଭ କରିବା ଆଜ୍ଞା।
ତାହା ପାଇଁ ଆଜି ଏଠାରେ ଓଟିଭି ତରଫରୁ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ମାରାଥନ ରୂପରେ ଲୋକମାନଙ୍କ ଭିତରେ ସଚେତନତାକୁ ଆଣିବା ପାଇଁ, ସେ ନିହାତି ସ୍ୱାଗତ ଯୋଗ୍ୟ।
ଆଉ ଏଣ୍ଟରଟେନମେଣ୍ଟର ଝଲକ ଆପଣ ସମସ୍ତଙ୍କୁ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଓଡ଼ିଶାରେ ଘରେ ଘରେ ପରିଚିତ ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର, ନା ତାଙ୍କର ବିଷ୍ଣୁ ମୋହନ କବି।
ମୁଁ ଚାହୁଁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପୃଥିବୀରେ, ଆମର ଓଡ଼ିଶାରେ ନାହିଁ, ସାରା ପୃଥିବୀରେ କୌଣସି ଲୋକଙ୍କୁ ସେ କ୍ୟାନ୍ସର ନ ହଉ, ସେ ରୋଗ ନ ହଉ।
ତାଳି ଜୋରଦାର ବାଜିବା ଦରକାର, ତାଳିର ବର୍ଷା ହେବା ଦରକାର। ନାଇଁ ଆଜ୍ଞା, ଆଉ ଟିକେ ଜୋରେ, ତାଳି होनी चाहिए।
ଯୋଉ ପରିବାରଠୁ ଆରମ୍ଭ କରି ବିଭିନ୍ନ ଲୋକମାନେ ଏଠି ଯୋଉଥିରେ ପୀଡ଼ିତ ହଉଛନ୍ତି, ଯୋଉ କଷ୍ଟ ପାଉଛନ୍ତି, ସେଥିରୁ ଭଗବାନ ସେ ରୋଗକୁ ପୃଥିବୀରୁ ନିପାତ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
Let's welcome on stage your favorite singer Vishnu Mohan Kavi on stage.
ଜୟ ଶ୍ରୀ ଜଗନ୍ନାଥ।
ଭାଇ, କଣ ସେଉଟା?
ଦେଖୁଛନ୍ତି।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଯୋଉ ଉଦ୍ଦେଶ୍ୟ ରହିଛି କେମିତି ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଇ ପାରିବ ଏବଂ ତାକୁ ନେଇ ମଧ୍ୟ ଓଟିଭିର ନିଆରା ପ୍ରୟାସ ମିନି ମାରାଥନର ଆୟୋଜନ କରାଯାଉଛି। ଏବଂ ଅର୍ଚ୍ଚନା, ଆପଣ ଯୋଡ଼ି ହେଇକି ରୁହନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ସବୁ ବର୍ଗର ଲୋକ, ସବୁ ବୟସର ଲୋକ ଆଜି ଏକାଠି ହୋଇଛନ୍ତି। ଯୁବପିଢ଼ିଙ୍କ ଭିତରେ ବିଶେଷ କରି ଉତ୍ସାହ ଦେଖିବା ପାଇଁ ମିଳିଛି। କ୍ୟାନ୍ସର ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ପାଳନ କରାଯାଉଛି ବିଶ୍ବ କର୍କଟ ଦିବସ।